ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ ଯେ କେବଳ ଏହି ସ୍ଥାନରେ ହିଁ ଉଷ୍ମ ପ୍ରସବଣର ଉଷ୍ମ ଜଳ ବିଶିଷ୍ଟ 84ଟି କୁଣ୍ଡ ଥିଲା। ଚାଲନ୍ତୁ କଥା ହେବା ଆଠମଲ୍ଲିକରେ ଅବସ୍ଥିତ ଦେଉଳଝରି ଉଷ୍ମ ପ୍ରସବଣ ବିଷୟରେ। ସବୁଜ ଜଙ୍ଗଲ ଘେରା ବିଶାଳ ଅଞ୍ଚଳରେ ବିସ୍ତାରିତ ଏହି ଉଷ୍ମ ପ୍ରସବଣ ଶ୍ରୀ ସିଦ୍ଧେଶ୍ୱର ବାବାଙ୍କ ପାଇଁ ପ୍ରସିଦ୍ଧି ଲାଭ କରିଛି। ବର୍ତ୍ତମାନ ଏଠାରେ ଯେଉଁ ମନ୍ଦିର ଅଛି, ତାକୁ 1936 ମସିହାରେ ରାଜା କିଶୋର ଚନ୍ଦ୍ର ଦେଓ ତିଆରି କରିଥିଲେ। ପୁରାତନ ତଥ୍ୟ ଅନୁଯାୟୀ ଏଠାରେ 84ଟି ଉଷ୍ମ ଜଳ ବିଶିଷ୍ଟ କୁଣ୍ଡ ଥିଲା। ମାତ୍ର ସମୟକ୍ରମେ କିଛିଟା କୁଣ୍ଡ କିଆବଣ ଭିତରେ ଲୁଚିଯିବା ସହ ଆଉ କିଛିଟା କୁଣ୍ଡ ମାଟି ତଳେ ପୋତି ହୋଇଗଲା। ବର୍ତ୍ତମାନ ସମୟରେ ଏଠାରେ ଉଷ୍ମ ଜଳର 36ଟି କୁଣ୍ଡ ଦେଖିବାକୁ ମିଳେ। ପ୍ରକୃତରେ ଏଠାକାର ଦୃଶ୍ୟ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟଚକିତ ହୋଇଯିବେ, କାରଣ କୁଣ୍ଡ ଭିତରୁ ପାଣି କାଢିଦେଲେ ମଧ୍ୟ ସାଙ୍ଗେ ସାଙ୍ଗେ ପାଣି ଆସି ଭରି ଯାଇଥାଏ। ଆମ ମାଟି ବିଷୟରେ ଏମିତି କଥା ଜାଣିବା ପାଇଁ ଚାହୁଁଥିଲେ ମୋତେ ଫଲୋ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।